ରାଜ୍ୟସଭା ନିର୍ବାଚନ ପାଇଁ ଆରମ୍ଭ ହୋଇଛି ଛକାପଞ୍ଝା। ବିଜ୍ଞପ୍ତି ପ୍ରକାଶ ପାଇବା ପୂର୍ବରୁ ବିଜେଡିରେ ଲବି ଜୋରଦାର ଆରମ୍ଭ ହୋଇଯାଇଛି। ଗତ ନିର୍ବାଚନ ବେଳେ ଟିକେଟ୍ରୁ ବାଦ୍ ପଡ଼ିଥିବା ନେତା ବି ଲବି କରିବା ଆରମ୍ଭ କରିଛନ୍ତି। ବ୍ରହ୍ମପୁରର ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ଗତ ନିର୍ବାଚନରେ ଦଳ ଟିକେଟ୍ ଦେଇନଥିଲା। ତାଙ୍କ ସ୍ଥାନରେ ବିକ୍ରମ ପଣ୍ଡାଙ୍କୁ ଟିକେଟ୍ ମିଳିଥିଲା। ରମେଶ ଚ୍ୟାଉ ପଟ୍ଟନାୟକଙ୍କୁ ରାଜ୍ୟସଭା ଟିକେଟ୍ ମିଳିବା ନେଇ ଚର୍ଚ୍ଚା ହେଉଛି। ଆଜି ତାଙ୍କୁ ଲୋକସେବା ଭବନରେ ଦେଖିବାକୁ ମିଳିଥିଲା। ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ସେ କହିଛନ୍ତି, ରାଜ୍ୟସଭା ପାଇଁ ଆଶା ରଖିଛି, ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଛି ବୋଲି ଚ୍ୟାଉ ପଟ୍ଟନାୟକ କହିଛନ୍ତି। ଏବେ ସେ ଗଞ୍ଜାମ ଜିଲ୍ଲା ସଭାପତି ଦାୟିତ୍ୱରେ ଅଛନ୍ତି।
କିଛି ସୂଚନା ଆସିନାହିଁ, କିନ୍ତୁ ଖାଲି ମୋର ବିଶ୍ୱାସ ଅଛି, ମାନନୀୟ ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ ରାଜ୍ୟସଭା ପଠାଇବେ ବୋଲିକି। ମୁଁ ସେ ଆଶା ରଖିଛି, ମନେ ପକାଇଲି ସେ କହିଛନ୍ତି, କିନ୍ତୁ ସେ ତ ନିର୍ଭର ପଛରେ ଏବେ କିଛି ମିଳିନି। ମୁଁ ଆଶା ରଖିଛି ମିଳିବ ବୋଲି ଆଶା ଅଛି।